ଓଡ଼ିଶା ଖାଦ୍ୟ ନିରାପତ୍ତା ଆୟୋଗ ଭାରତ ସରକାରଙ୍କ ଏଫ୍ଏସ୍ଏସ୍ଏଆଇ ଅଧୀନର ସ୍ୱୀକୃତିପ୍ରାପ୍ତ ତାଲିମ ସଂଗଠନ ଉତ୍ସର୍ଗ ଦ୍ୱାରା କଟକଠାରେ ଖାଦ୍ୟ ନିରାପତ୍ତା ଓ ସ୍ବଚ୍ଛତା କିପରି ରଖାଯିବ ସେ ବିଷୟରେ ମହାନଗର ନିଗମର ଖାଦ୍ୟ ନିରାପତ୍ତା ଅଧିକାରୀଙ୍କ ପରାମର୍ଶ କ୍ରମେ ଏକ ତାଲିମ ଦିଆଯାଇଥିଲା। ଏହି ଶିବିରରେ ଗୁପଚୁପ୍ ବ୍ୟବସାୟୀଙ୍କଠାରୁ ରେଷ୍ଟୁରାଣ୍ଟ ବ୍ୟବସାୟୀ ପର୍ଯ୍ୟନ୍ତ ପ୍ରାୟ 200ରୁ ଅଧିକ ବେପାରୀ ଯୋଗ ଦେଇଥିଲେ। ଏହି ଶିବିରରେ ପ୍ରଶିକ୍ଷକ ରଞ୍ଜନ ମଲ୍ଲିକ ଓ ଉତ୍ସର୍ଗର ସଭାପତି ପ୍ରିୟରଞ୍ଜନ ପଟ୍ଟନାୟକ ଏବଂ ସମ୍ପାଦିକା ଲକ୍ଷ୍ମୀପ୍ରିୟା ମୁଦୁଲି ପରିଚାଳନା କରିଥିଲେ।
ନାଇଁ, ଆମର ହେଉଛି ଉତ୍ସର୍ଗ ଅନୁଷ୍ଠାନ ହେଉଛି ଗୋଟିଏ ଟ୍ରେନିଂ ପାର୍ଟନର ଏଫ୍ଏସ୍ଏସ୍ଆଇର, ଯେଉଁଟା ଫୋଷ୍ଟାକ୍ ଟ୍ରେନିଂ କରୁଛି। ଏଥିରେ ଦୋକାନୀ ଭାଇମାନଙ୍କୁ ଯେଉଁ ସଚେତନତା, ସ୍ୱଚ୍ଛତା ଉପରେ, ହାଇଜେନିକ୍ ଯେଉଁଟା ମେଣ୍ଟେନ୍ କରିବା ପାଇଁ, ଯେଉଁଟା ଯେଉଁ ସବୁ ଫୁଡ଼୍ ଇନଫେକ୍ସନ୍ ହେଉଛି, ଏଇସବୁ ପାଇଁ। କିନ୍ତୁ ମୁଁ ଭାବୁଛି ଯେ ଲୋକ କିଛି ଆସୁଛନ୍ତି ମାନେ ଟ୍ରେନିଂ ନେବା ପାଇଁ, ତାଙ୍କର ଉତ୍ସାହ ଅଛି କି ଆସିକି ଟ୍ରେନିଂ।
ଟ୍ରେନିଂ ପରେ ଲୋକମାନେ ଲାଇସେନ୍ସ ତାର ୟୁଜ୍ କରିବେ ବୋଲି ଆପଣଙ୍କର ଅନୁମାନ କରୁଛନ୍ତି?
ନାଇଁ, ସେ ଆମର ଟ୍ରେନର୍ ଭାଇ ଯେଉଁ କହୁଛନ୍ତି କି, ଟ୍ରେନର୍ ସାର୍ ଯେଉଁ କହୁଛନ୍ତି କି ଗୋଟେ ଅପସନ୍ ମାଗୁଛି, ସେ ଏଇସବୁ ନେବା ପାଇଁ ବାଧ୍ୟ। ତେଣୁ ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଫ୍ରି ଟ୍ରେନିଂ ଦେଉଛି। ଆଉ ଗୋଟେ ଅଛି ମାନେ ପେଡ଼୍ ଟ୍ରେନିଂ, ଗୋଟେ ଫ୍ରି ଟ୍ରେନିଂ ଅଛି। ତେଣୁ ମୁଁ ଭାବୁଛି ସେମାନଙ୍କ ପାଇଁ ଉପଯୋଗ ହେବ।
ଆକ୍ଚୁଆଲି ଖାଦ୍ୟ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ପ୍ରୋଗ୍ରାମ୍ ଚାରିଆଡ଼େ ଚାଲିଛି। ଏଫ୍ଏସ୍ଏସ୍ଏଆଇ ସଂସ୍ଥା ଦ୍ୱାରା, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାଙ୍କର ଗୋଟେ ଫୋଷ୍ଟାକ୍ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି ଟ୍ରେନିଂ ପାଇଁ ମାନେ କରାଯାଇଛି। ସେ ଫୋଷ୍ଟାକ୍ ତରଫରୁ ସବୁ ଷ୍ଟେଟ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି ଫ୍ରି ଟ୍ରେନିଂ ଦେବା ପାଇଁ। ସବୁ ଯେଉଁ ଫ୍ରି ଟ୍ରେନିଂ ଦେବା ପାଇଁ ସେମାନେ, ଆମେ ଯେହେତୁ ପରମାନେଣ୍ଟ ଟ୍ରେନିଂ ପାର୍ଟନର, ଆମେ ଫୋଷ୍ଟାକ୍ର ଟ୍ରେନିଂ ପାର୍ଟନର ହେଇଥିବାରୁ ଆମେ ସେ ଟ୍ରେନିଂ ଦେଇପାରୁଛୁ। ଆମକୁ କମିଶନର ଫୁଡ଼୍ ସେଫ୍ଟି ଓଡ଼ିଶାଙ୍କ ତରଫରୁ ଅର୍ଡ଼ର ଦିଆଯାଇଛି ଯେ ବିଭିନ୍ନ ଜିଲ୍ଲା, ବିଭିନ୍ନ ମ୍ୟୁନିସିପାଲିଟି କର୍ପୋରେସନ୍ ଏରିଆରେ ଖାଦ୍ୟ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଟ୍ରେନିଂ ଦେବା ପାଇଁ।
କଟକରୁ ନିରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ବିଶେଷ ଖବର।